ବହୁ ବାଧାବିଘ୍ନ ପରେ ଢେଙ୍କାନାଳ ଜିଲ୍ଲାରେ ଆରମ୍ଭ ହେଲା ଧାନ ମଣ୍ଡି। ୧୦୯ଟି ମଣ୍ଡିରେ ଉପକୃତ ହେବେ 54,669 ଜଣ ପଞ୍ଜୀକୃତ ଚାଷୀ। ଦୀର୍ଘ ଏକ ସପ୍ତାହ ପରେ ମିଲରମାନଙ୍କର ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ପ୍ରଶାସନ ଏବଂ ମିଲରଙ୍କ ବୁଝାମଣାରେ ସବୁ ଧାନ ମଣ୍ଡିଗୁଡ଼ିକ ଖୋଲାଯାଇଛି। ଚାଷୀଙ୍କର କୌଣସି ଅସୁବିଧା ନ ହେବା ପାଇଁ ବିଭିନ୍ନ ବ୍ୟବସ୍ଥା ହୋଇଥିବା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ଚାଷୀ ଭାଇମାନେ ଖୁସି ବ୍ୟକ୍ତ କରିଥିବା ବେଳେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ଗତ ଏକ ସପ୍ତାହ ଧରି ବହୁ ଆଶା ଆଶଙ୍କାରେ ଥିଲେ ସମଗ୍ର ଢେଙ୍କାନାଳ ଜିଲ୍ଲାର ଚାଷୀ। ଏପରିକି ଅନେକ ଧାନ ମଣ୍ଡି ସାମ୍ନାରେ ଚାଷୀ ଭାଇମାନେ ଆନ୍ଦୋଳନ ମଧ୍ୟ କରିଥିଲେ। ଜିଲ୍ଲା ପ୍ରଶାସନ ଏବଂ ମିଲରଙ୍କ ମଧ୍ୟରେ ବୁଝାମଣା ହେବା ପରେ ଆଜିଠାରୁ ଧାନ ମଣ୍ଡିଗୁଡ଼ିକରେ ଧାନ ଉଠା କାର୍ଯ୍ୟ ଜାରି ରହିଛି।
ମୋ ନାଁ ଶ୍ରୀକାନ୍ତ କୁମାର ସାହୁ, ଘର ବାହାଡ଼ା। ମୁଁ ଜଣେ ଚାଷୀ। ଯାହା ହଉ, ବଡ଼ ଖୁସିର କଥା, ଏଇ ଯେଉଁ ସରକାରଙ୍କ ଆଉ ମିଲରମାନଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟ୍ ଥିଲା, ସମାଧାନ ହୋଇପାରିନଥିଲା, ସେଇଟା ସମାଧାନ ହୋଇଯାଇଛି। ଚାଷୀମାନେ ଆଜି ଖୁସି ମନରେ ତାଙ୍କର ଚାଷରୁ ଅମଳ କରିଥିବା ଧାନ ଆଣିକି ଏଠି ମଣ୍ଡିରେ ଦାଖଲ କରିଛନ୍ତି ଏବଂ ସୁରୁଖୁରୁରେ କାମ ଚାଲିଛି। ମଣ୍ଡି ମିଲରମାନେ ମଧ୍ୟ ଟ୍ରକ୍ ଲାଗିଛି, ତାଙ୍କର ମାଲ ଉଠାଉଛନ୍ତି। ଯାହା ହଉ, ବଡ଼ ଖୁସିର କଥା, ଏଇ ଲୋନ୍ କରଜ କରି ଲୋକମାନଙ୍କ ଯେଉଁ ହନ୍ତସନ୍ତ ହେଇଥିଲେ, ଗଣ୍ଡେ କିଛି ପାଇଯିବେ ସରକାରଙ୍କଠୁ ଆଶା କରିଥିଲେ, ସେ ଆଶା ଆଜି ପୂରଣ ହେବାକୁ ଯାଉଛି। ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ଆମର ଖାଉଟି ଓ ଯୋଗାଣ କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣ ପାତ୍ରଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯାହା ହଉ, କାଦୁଆ ମଣ୍ଡିର ଧାନ ଆଜି ଉଠିଲା, ସେଥିପାଇଁ ସମସ୍ତ ଚାଷୀ ଆମେ ଖୁସିରେ ଅଛୁ।
ଆଜି ଆମର 39ଟି ମଣ୍ଡି ଭିତରୁ 16ଟି ମଣ୍ଡି ଚାଲିଛି। ଆଉ ଆଗାମୀ ଦିନରେ ବି, କାଲି ବି ଅଛି ଆମର ପ୍ରୋଗ୍ରାମ୍। ଆମର ସପ୍ତାହବ୍ୟାପୀ ପ୍ରୋଗ୍ରାମ୍ ଚାଲିବ। କୌଣସି ଚାଷୀ ଯେମିତି ହଇରାଣ ନ ହେବେ, ସମସ୍ତଙ୍କର ଧାନ କେମିତି ଉଠିବ, ଗଭର୍ଣ୍ଣମେଣ୍ଟ ବହୁତ ସଚେତନ ସେଥିପାଇଁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବହୁତ ପ୍ରୟାସ କରୁଛୁ କେମିତି ଦିନ ରାତି ଏକ କରି ଚାଷୀମାନଙ୍କ, ଗରିବ ଚାଷୀମାନଙ୍କର ଧାନକୁ ଆମେ ସଂଗ୍ରହ କରିବୁ। ତେଣୁ ସେଇ ହିସାବରେ ଆମେ ଯୁଦ୍ଧକାଳୀନ ଭିତ୍ତିରେ ବି କାର୍ଯ୍ୟ ଚଲେଇଛୁ।
ଜୟ ଜଗନ୍ନାଥ। ମୁଁ ମହୁଲପାଳ ସମବାୟର ପ୍ରେସିଡେଣ୍ଟ କହୁଛି, ଗତିକୃଷ୍ଣ ରାଉତ। ବହୁତ ବିଳମ୍ବ ଏ ବର୍ଷ ହେଇଛି ଧାନ ମଣ୍ଡିର, କିନ୍ତୁ ସରକାର ଯେଉଁ ନୂଆ ରେଟ୍ ଦେଲେ, ଚାଷୀମାନେ ବହୁତ ଆଗ୍ରହ ଖୁସି ଥିଲେ। କିନ୍ତୁ ମଣ୍ଡି ଲେଟ୍ ହେବାରୁ ଚାଷୀମାନେ ବହୁତ ମନ ଦୁଃଖ କରିଛନ୍ତି। କିନ୍ତୁ ସପ୍ତାହଟେ ରହିଥିଲା ଆମର ମିଲରମାନଙ୍କର ଷ୍ଟ୍ରାଇକ୍। ଯାହା ହଉ, ସେ ଗୋଟେ ସପ୍ତାହ ଭିତରେ କ୍ଲିଅର ହୋଇଗଲା ଷ୍ଟ୍ରାଇକ୍। ଆଜି ମଣ୍ଡି ଆମେ ଷ୍ଟାର୍ଟ କରିଛୁ ଆଉ ଚାଷୀମାନେ ବହୁତ ଖୁସି ଅଛନ୍ତି। ଆମେ ଚେଷ୍ଟା କରୁଛୁ ଯେ କିନ୍ତୁ ସମସ୍ତଙ୍କ ଧାନ ଶୀଘ୍ର ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।